अच्छेद्योऽयमदाह्योऽयम् अक्लेद्यो शोष्य एव च ନିତ୍ୟଃ ସର୍ବଗତଃ ସ୍ଥାଣୁର୍ ଅଚଲୋऽୟं ସନାତନଃ।
ଆତ୍ମା ନିତ୍ୟ, ସର୍ବଦା ବିଦ୍ୟମାନ, ସର୍ବଦା ସ୍ଥିର, ମହାମେରୁ ପରି ଅଚଳ ଏବଂ ସର୍ବଦା ସନାତନ ଓ ଶାଶ୍ୱତ ଅଟେ। ସେଥିପାଇଁ ବନ୍ଧୁଗଣ, ଆତ୍ମା ଅଚ୍ଛେଦ୍ୟ, ଅର୍ଥାତ୍ ଯାହାକୁ କଟାଯାଇପାରେ ନାହିଁ, ଅଦେହ୍ୟ, ଅର୍ଥାତ୍ ତାକୁ ଜଳାଯାଇପାରେ ନାହିଁ, ଅକ୍ଲେଦ୍ୟ, ଅର୍ଥାତ୍ ତାକୁ ପାଣିରେ ଡୁବାଯାଇପାରେ ନାହିଁ ଏବଂ ଅଶୋଷ୍ୟ, ଅର୍ଥାତ୍ ପବନରେ ତାକୁ ଶୁଖାଯାଇପାରେ ନାହିଁ। ଆମକୁ ଶରୀର ଅପେକ୍ଷା ଆତ୍ମା ଉପରେ ଧ୍ୟାନ ଦେବା କଥା, କାରଣ ଶରୀର ନାଶବାନ ଅଟେ, କିନ୍ତୁ ଆତ୍ମା ସନାତନ ଓ ଶାଶ୍ୱତ ଅଟେ। ଶିକ୍ଷା: ଆତ୍ମା ଅବିସ୍ମରଣୀୟ, ଜଳିବ ନାହିଁ କି ଶୁଖିବ ନାହିଁ। ଏହା ଅନନ୍ତ, ସର୍ବତ୍ର ବ୍ୟାପ୍ତି, ଅସ୍ଥାବର ଓ ଅନନ୍ତ କାଳ ପର୍ଯ୍ୟନ୍ତ ସମାନ।
The soul is unbreakable, insoluble, neither be burned nor dried. It is everlasting, all pervading, unchangeable, immovable, and eternally the same.
Hare Krishna.